ଭାରତ। କଲେଜ ପିଲା ଶୁଣିବେ ବିଜୟ ଗାଥା। ଇଏ ହେଉଛି ସବୁ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ରାଜ୍ୟରେ କଲେଜ ପିଲା ଶୁଣିବେ ହକିର ବିଜୟ ଗାଥା। ଜାତୀୟ ହକି ଦଳର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କର ଭୂମିକା ସମ୍ପର୍କରେ ଜାଣିବେ ଛାତ୍ରଛାତ୍ରୀ। ଓଡ଼ିଶା ପ୍ରଯୋଜକ ହେବା ପରେ ଦଳର ପ୍ରଦର୍ଶନରେ କିଭଳି ଉନ୍ନତି ଆସିଛି ସେ ବିଷୟରେ କୁହାଯିବ। ଏହା ସହିତ କ୍ୟାମ୍ପସରେ ହକି ସମ୍ବଳିତ ବ୍ୟାନର ମାରିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି। କଲେଜରେ ପଢ଼ାଯିବାକୁ ଥିବା ଦୁଇ ପୃଷ୍ଠା ସମ୍ବଳିତ ବାର୍ତ୍ତାକୁ ଉଚ୍ଚଶିକ୍ଷା ବିଭାଗ ପ୍ରସ୍ତୁତ କରି କଲେଜ ଅଧ୍ୟକ୍ଷଙ୍କୁ ପଠାଇଛି।
ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ପାଇଁ ବହୁତ ସୁବିଧା ଅଛି। ତାହାକୁ ନୋଟିସ୍ ବୋର୍ଡରେ ଦିଆଯାଇପାରିବ, କ୍ଲାସ୍ ରୁମ୍ରେ ପଢ଼ା ଦିଆଯାଇପାରିବ, ପ୍ରକ୍ଟୋରିଆଲ କ୍ଲାସ୍ ମାନଙ୍କରେ ଡିସ୍କସନ୍ କରାଯିବ। କିନ୍ତୁ ସବୁ କଲେଜର ଛାତ୍ରଛାତ୍ରୀଙ୍କୁ ଗୋଟେ ଜାଗାରେ ଏକତ୍ରିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଦୁଇ ପୃଷ୍ଠାର ଗୋଟେ ଚିଠି ଯେତେବେଳେ ସେଇଥିର ପ୍ରିନ୍ସିପାଲ ପଢ଼ିବେ ଆଉ ତାପରେ ସେଇଠି କଲେଜ କଣ୍ଟିଜେନ୍ସିରୁ ମିଠା ବା ଚକୋଲେଟ୍ ବାଣ୍ଟିବେ, ଏଇଟା ଗୋଟେ ହାସ୍ୟାସ୍ପଦ କଥା ଭଳି ଲାଗୁଛି।
ହକିରେ ଭାରତର ସ୍ୱର୍ଣ୍ଣିମ ଅଧ୍ୟାୟ ଚାଲିଛି। ନିକଟରେ ଶେଷ ହୋଇଥିବା ଏସିଆନ୍ ଗେମ୍ର ପୁରୁଷ ହକିରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଛି। ଆଉ ଏହି ପରିପ୍ରେକ୍ଷୀରେ କଲେଜ ଛାତ୍ରଛାତ୍ରୀ ଜାଣିବେ ହକି ପ୍ରତି ଓଡ଼ିଶାର ଅବଦାନ ବିଷୟରେ।
କଲେଜରେ ହକିର ବିଜୟ ଗାଥା ଶୁଣିବାକୁ ନେଇ ତେଜିଛି ରାଜନୀତି। ବିଜେପି ଓ କଂଗ୍ରେସ ସରକାରଙ୍କୁ ଘେରିଛନ୍ତି। ବିଜେପି କହିଛି, କଲେଜରେ ହକି ନାଁରେ ବ୍ରାଣ୍ଡ ନବୀନର ପ୍ରଚାର ଚାଲିଛି। ଏଭଳି ପ୍ରଚାରକୁ ଛାତ୍ରମାନେ ପ୍ରତ୍ୟାଖ୍ୟାନ କରିବେ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାର ନିଜର ପ୍ରଚାର କରୁଛନ୍ତି। ଏହା ଏକ ପ୍ରଚାର ସର୍ବସ୍ୱ ଘୋଷଣା। ବିଜେଡି ଏହାର କାଉଣ୍ଟର କରି କହିଛି, ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ଉଦ୍ୟମ ହେଉଛି, ପିଲାମାନେ ଏହାକୁ ଜାଣିବା ଦରକାର।
ନିର୍ବାଚନ କଲେ ନାହିଁ, ପିଲାମାନଙ୍କୁ ଏଭଳି ଏକ କାର୍ଯ୍ୟକ୍ରମ କରି କେବଳ ପ୍ରଚାର କରିବା ପାଇଁ ବସିଛନ୍ତି। ଆଗାମୀ ଦିନରେ ଏ ଯୁବକମାନେ ସେ କଥାକୁ ପ୍ରତ୍ୟାଖ୍ୟାନ କରିବେ।
କଲେଜମାନଙ୍କୁ ଇଲେକ୍ସନ୍ କରୁନାହାନ୍ତି, ଏ ପ୍ରକାର ଭାବରେ ବିଭ୍ରାଟ କରିବେ। ଏବେ ଯାଇକରି ଭୋଟ ଆସିଗଲା, ତାପରେ ଯାଇକି ଷ୍ଟୁଡେଣ୍ଟମାନଙ୍କୁ ହଁ ମିଠା ବାଣ୍ଟିବେ, କେତେ କଥା କହିବେ, କେତେ ମିଠା କଥା କହିବେ, ସେଥିରେ କିଛି ନାହିଁ, ଏତେ ନୂତନତ୍ୱ କିଛି ନାହିଁ।
ଅତୀତରେ ଯେଉଁ କ୍ଷେତ୍ର ଗୁଡ଼ିକ ଅବହେଳିତ ହୋଇଥିଲା, ସେଥିରୁ କ୍ରୀଡ଼ା କ୍ଷେତ୍ର ମଧ୍ୟ ଅନ୍ୟତମ। ଆଜି ଏସିଆନ୍ ଗେମ୍ରେ ଆମର ଓଡ଼ିଆ ଯେଉଁମାନେ କ୍ରୀଡ଼ାବିତ୍, ସେମାନେ ସଫଳତା ପାଉଛନ୍ତି, ଗୋଟେ ଆତ୍ମବିଶ୍ୱାସ ବଢ଼ିଛି ଏବଂ ହକି, ବିଶେଷ କରି ହକିର ଯେଉଁ ସ୍ପନ୍ସରସିପ୍ ଓଡ଼ିଶା ପ୍ରୋତ୍ସାହନ ଯୋଗାଇଲା, ଆଜି ଭାରତବର୍ଷରେ ଏବଂ ଭାରତବର୍ଷ ବାହାରେ ପ୍ରଶଂସିତ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ କାର୍ଯ୍ୟଟି ପାଇଁ।
ଚଳିତ ଏସିଆନ୍ ଗେମ୍ରେ ସ୍ୱର୍ଣ୍ଣ ଜିତିଛନ୍ତି ଭାରତୀୟ ହକି ଖେଳାଳି। 2024ରେ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ବି ଯୋଗ୍ୟତା ହାସଲ କରିଛି। ଓଡ଼ିଶା ଭାରତୀୟ ଦଳର ପ୍ରଯୋଜକ ଥିବାରୁ ଏହାର ପ୍ରସାର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ, ବିନୟ ଓ ରଶ୍ମିଙ୍କ ସହିତ ଶ୍ରୀମା ଶତପଥୀ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।